ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କର 20 ତାରିଖରେ ଯେଉଁମାନଙ୍କର ବି ଅମିନର ଏକ୍ଜାମ୍ ଅଛି, ଏକ୍ଜାମ୍ରେ କ୍ୱଶ୍ଚେନ୍ କେମିତି ଆସିବ, କେତେଟା କ୍ୱଶ୍ଚେନ୍ ଆସିବ, 150 ଆସିବ ନା 100 ଆସିବ, ସେ କଥା ତ ଆପଣମାନେ କ୍ଲିୟର ହେଇଯାଇଥିବ, 100 ଆସିବ। ତେବେ କେଉଁ କେଉଁ ଟପିକ୍ ଆସିବ, ଆପଣଙ୍କ ଜେନେରାଲ୍ ନଲେଜ୍ ଆସିବ ନା ନାହିଁ, ଆଉ ରିଜନିଂ ଆସିବ କି ନାହିଁ, କେତେ ଆସିବ ରିଜନିଂ, ମ୍ୟାଥମେଟିକ୍ସ କେତେ ଆସିବ, ସେସବୁ ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣମାନଙ୍କର ଆଉ 10 ଦିନ ଏକ୍ଜାମ୍ ରହିଲା। ଯଦି ଆପଣମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ଗୁଡ଼ିକ, ଯେମିତିକି ଆପଣଙ୍କର ହେଇଗଲା ଆପଣଙ୍କର କ'ଣ ନା ରିଜନିଂ ଆସିବ, ଆଉ ଆପଣଙ୍କର ହେଉଛି ମ୍ୟାଥମେଟିକ୍ସ, ଆଉ ରହିଲା କ'ଣ ନା ହେଉଛି DI, ଠିକ୍ ଅଛି, ଆଉ ରହିଲା କମ୍ପ୍ୟୁଟର, ଆଉ ଆପଣଙ୍କର ରହିଲା କ'ଣ ଜିକେ। ଜିକେ ପାର୍ଟ କାହିଁକି କହୁଛି, ଜିକେ ଆପଣଙ୍କର ଅଛି କି ନାହିଁ ମୁଁ ଆଗରେ ଆପଣଙ୍କୁ କହିବି। ତ କମ୍ପ୍ୟୁଟର ତ ଆପଣମାନେ ବହିରେ ପଢ଼ୁଥିବେ, କିନ୍ତୁ ପ୍ରାକ୍ଟିସ୍ କରିବାର ଅଛି ଆପଣଙ୍କୁ କ'ଣ ନା DI କରିବେ, ମ୍ୟାଥ୍ କରିବେ, ରିଜନିଂ କରିବେ। ତ ଏଇ ସବୁର ଆପଣଙ୍କର, ଠିକ୍ ଅଛି, ଏ ସବୁର ମୁଁ ଆପଣଙ୍କୁ ପାଞ୍ଚଟା ପାଞ୍ଚଟା ସେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାରି ଭିତରେ ମାନେ ଆର୍ ଯେଉଁଟା ରହିବ DI, DIର କେବଳ DI question ଥିବ ଆପଣଙ୍କର, ତ ପାଖାପାଖି DI ଆପଣଙ୍କୁ ସେଠି ମିଳିଯିବ, ଆପଣଙ୍କୁ ଦେଖିବାକୁ 150ରୁ 200ଟା କ୍ୱଶ୍ଚେନ୍ ପାଇଯିବେ ଆପଣଙ୍କର, ଠିକ୍ ଅଛି। 150ରୁ 200ଟା କ୍ୱଶ୍ଚେନ୍ ଆପଣଙ୍କର DIରେ କେବଳ ପାଇଯିବେ। ଆମ ମ୍ୟାଥମେଟିକ୍ସରେ ବି ସେମିତି ଆପଣଙ୍କୁ 200ଟା ପାଖାପାଖି ମ୍ୟାଥମେଟିକ୍ସ ମିଳିଯିବ, ଯେଉଁଗୁଡ଼ାକ ସିମିଲାର କ୍ୱଶ୍ଚେନ୍ ଅଲରେଡ଼ି ପଡ଼ିଛି। ମୁଁ ଏମିତି ନୁହେଁ କି ନିଜେ ବନେଇ ଦେଇଛି କ୍ୱଶ୍ଚେନ୍, ଯେ କ୍ୱଶ୍ଚେନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଛି ଆଉ ସେଇ କ୍ୱଶ୍ଚେନ୍ ଗୁଡ଼ିକ ଆସିବ ତାର ସଲ୍ୟୁସନ୍ ସହିତ। ଆଉ ରହିଲା ଆପଣଙ୍କର କ'ଣ ନା ହେଉଛି ରିଜନିଂ। ରିଜନିଂର ଯେଉଁ କ୍ୱଶ୍ଚେନ୍ ଆସୁଛି, ସିଲୋଜିଜିମ୍ ହେଇଗଲା, ଆପଣଙ୍କର ଲଜିକାଲ୍ ହେଇଗଲା, କିମ୍ବା ଆପଣଙ୍କର ଗ୍ରାଫ୍ ବାଲା ହେଇଗଲା, ଯାହା କ୍ୱଶ୍ଚେନ୍ ଆସୁଛି ସେମ୍ ଡିଟୋ କ୍ୱଶ୍ଚେନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ ପାଇଁ ମିଳିଯିବ, ଠିକ୍ ଅଛି। କେମିତି ନେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇଏ ବି ଆପଣଙ୍କର ରିଜନିଂ ବି 200ଟା ପାଖାପାଖି କ୍ୱଶ୍ଚେନ୍ ଆପଣ ପାଇଯିବେ, ଠିକ୍ ଅଛି। ଯଦି ଏତିକି କ୍ୱଶ୍ଚେନ୍ କରିକି ଯାଉଛନ୍ତି ପ୍ରାକ୍ଟିସ୍ କରିକି, ତ ଆପଣଙ୍କ ପାଇଁ ଗୋଟେ ଲାଗିବ କି ଆପଣ ଗୋଟେ ଏକ୍ଜାମ୍କୁ ଯାଉଛନ୍ତି, ତ ବି ଆପଣଙ୍କ ସ୍ପିଡ଼୍ ବି କେତେ ଅଛି ଆପଣ ଜାଣିପାରିବେ। ଆଉ 10 ଦିନ ଅଛି, ତ ସବୁ 2 ଦିନରେ ଗୋଟେ, ମାନେ ଗୋଟେ ଦିନ ଗୋଟେ ଦେବେ, ଆଉ ଗୋଟେ ଆପଣଙ୍କର ଆନାଲିସିସ୍ କରିବେ। କାରଣ ଆପଣ ଯଦି 10 ଦିନରେ 10ଟା ସେଟ୍ ଦେବେ ତ ଆନାଲିସିସ୍ କେତେବେଳେ କରିବେ? ସେଥିପାଇଁ 5ଟା ହିଁ ସେଟ୍ ରହୁଛି। ତେବେ ଆପଣଙ୍କୁ ଯେଉଁ 5ଟା ରହୁଛି ରିଜନିଂ ପାର୍ଟ, ଯଦି ଆପଣମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ତା ଭିତରେ ଆପଣଙ୍କୁ ପାଖାପାଖି ରିଜନିଂରେ 200ଟା କ୍ୱଶ୍ଚେନ୍ ପାଖାପାଖି ଆପ୍ରୋକ୍ସିମେଟଲି କ୍ୱଶ୍ଚେନ୍ ମିଳିଯିବ, ଯେଉଁଟାକି ଆପଣଙ୍କୁ 15 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣ ରିଜନିଂ ଗଲା, ଯଦି ମ୍ୟାଥମେଟିକ୍ସ ବି ପରଚେଜ୍ କରୁଛନ୍ତି 15 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣ ରହିଲା କ'ଣ ନା ରିଜନିଂ ଗଲା, ମ୍ୟାଥମେଟିକ୍ସ DI ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ଆପଣଙ୍କୁ 15 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଯଦି ତିନିଟା ଯାକ ଆପଣ ପରଚେଜ୍ କରୁଛନ୍ତି ତ 45, କିନ୍ତୁ ଆପଣଙ୍କୁ 40 ରୁପିଜ୍ ପରଚେଜ୍ ପେ କଲେ ଆପଣଙ୍କୁ ତିନିଟା ଯାକ ସେଟ୍ ମିଳିଯିବ। ଆପଣ ଯେତେବେଳେ ବି ପେ କରିବେ, ଆପଣଙ୍କୁ ପେ କରିବାର ମ୍ୟାକ୍ସିମମ୍, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ତ ମିଳିଯିବ, ଯଦି ମ୍ୟାକ୍ସିମମ୍ କିଛି ବି ପ୍ରୋବ୍ଲେମ୍ ଥିବ 3ରୁ 4 ଘଣ୍ଟା ଭିତରେ ଆପଣଙ୍କୁ ସବୁଗୁଡ଼ିକ ତା'ର PDF ମିଳିଯିବ। ତ କେମିତି ପରଚେଜ୍ କରିବେ? ପରଚେଜ୍ ଯଦି କରିବାକୁ ଚାହୁଁଛନ୍ତି ଆପଣମାନେ କ'ଣ କରିବେ ନା ଆପଣମାନେ ମନେ ରଖନ୍ତୁ 8457070145, ଠିକ୍ ଅଛି। ଏଥିରେ ଆପଣ ଫୋନ୍ପେ କରିଦେବେ, କରିସାରିଲା ପରେ ତା'ର ସ୍କ୍ରିନସଟ୍, ଠିକ୍ ଅଛି, ଆପଣ ହ୍ୱାଟ୍ସଅପ୍, ଯଦି ଏଇ ନମ୍ବର ହ୍ୱାଟ୍ସଅପ୍ ବି ଅଛି, ହ୍ୱାଟ୍ସଅପ୍ କରିଦେବେ, ମୁଁ ଆପଣଙ୍କୁ କ୍ୱଶ୍ଚେନ୍ ଗୁଡ଼ିକ PDF send କରିଦେବି, ଠିକ୍ ଅଛି। ଏଇ ନମ୍ବରଟା ମନେ ରଖନ୍ତୁ 8457070145, ଠିକ୍ ଅଛି। ପ୍ରାକ୍ଟିସ୍ ସେଟ୍ ରହିବ ୱିଥ୍ ତା ସହିତ ସଲ୍ୟୁସନ୍, କେବଳ ଯେ ମୁଁ ଆପଣଙ୍କୁ କ୍ୱଶ୍ଚେନ୍ ଦେଇଦେବି ସେୟା ନୁହେଁ, ତାର ସଲ୍ୟୁସନ୍ ବି ତା ଭିତରେ ଥିବ, କରିବେ। ଆଉ ଆପଣମାନେ ଜାଣିଥିବେ ଯେ DIର ଗୋଟେ DI ଆଉ ରହିଲା ରିଜନିଂ, ତାର କ୍ଲାସେସ୍ ଚାଲିଛି, ଆପଣମାନେ ସେଠୁ ବି ଦେଖିନେଇପାରିବେ। କାରଣ 10 ଦିନ ଯେତିକି ସରିବ କରିବେ, ଆଉ ଆପଣ ନିଜେ ପ୍ରାକ୍ଟିସ୍ କରି ଯାଇପାରିବେ, ଠିକ୍ ଅଛି। ଏଇ ନମ୍ବରରେ ଆପଣ ଫୋନ୍ପେ କରିଦେବେ, ମୁଁ ଆପଣଙ୍କୁ PDF provide କରିଦେବି, ଠିକ୍ ଅଛି। 8457070145, ଠିକ୍ ଅଛି। ଇଏ ରହିଥିଲା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତେବେ ଚାଲନ୍ତୁ ଏକ୍ଜାମ୍ରେ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏତିକି ପୋଷ୍ଟ ଥିଲା, ଠିକ୍ ଅଛି, ସେ କଥା ବର୍ତ୍ତମାନ ଦେଖିବାର କିଛି ମାନେ ନାହିଁ, ଠିକ୍ ଅଛି। ଆପଣଙ୍କର କେତେ ମାର୍କର ଆସିବ କ୍ୱଶ୍ଚେନ୍ ଆସିବ, 100 ମାର୍କର ଆସିବ, ଠିକ୍ ଅଛି। ସିଲାବସ୍ କ'ଣ ରହିବ ଚାଲନ୍ତୁ ଥରେ ଦେଖିନେବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର 100 ମାର୍କର କ୍ୱଶ୍ଚେନ୍ ଆସିବ, ଲେଖାଇ ଦିଆଯାଇଛି। କମ୍ପ୍ୟୁଟର ବେସ୍ଡ ହେଇଥାନ୍ତା 9 ମାର୍କ, କିନ୍ତୁ OMR based ହେବ, ଅଲରେଡ଼ି କନଫର୍ମ ହେଇଯାଇଛି। 100 ମାର୍କର କ୍ୱଶ୍ଚେନ୍ ରହିବ, ଠିକ୍ ଅଛି। ଆପଣଙ୍କୁ 90 ମିନିଟ୍ ମିଳିବ, ଦେଢ଼ ଘଣ୍ଟା ମିଳିବ ଆପଣଙ୍କୁ, ଠିକ୍ ଅଛି। ତା ଭିତରେ ଆପଣ କ'ଣ ରହୁଛି ନା ଏରିଥମେଟିକ୍ 10 ଷ୍ଟାଣ୍ଡାର୍ଡ଼ ରହିବ, ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ DI, chart, graph, table, data sufficiency, ଏସବୁ କ୍ୱଶ୍ଚେନ୍ ମୁଁ ଯାହା ଆପଣଙ୍କୁ ଅଛି ଏମିତି ସେମ୍ ଟୁ ସେମ୍ କ୍ୱଶ୍ଚେନ୍ ଆପଣ ପ୍ରାକ୍ଟିସ୍ କରିଗଲେ ଲାଗିବ କି ଆପଣ ଯେଉଁ କ୍ୱଶ୍ଚେନ୍ ଦେଉଛନ୍ତି ସେଇ ଟାଇପ୍ର ହିଁ କ୍ୱଶ୍ଚେନ୍। ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ସେଗୁଡ଼ା ମୁଁ ନିଜେ ହିଁ ଆପଣଙ୍କର ସିଲେକ୍ଟ କରିକି ହିଁ ଚୁଜ୍ କରିଛି, ଠିକ୍ ଅଛି। ତେଣୁ ଆପଣଙ୍କୁ ଯାହା ଏକ୍ଜାମ୍ରେ ସିଲାବସ୍ ଅଛି ସିଲାବସ୍ ଅନୁସାରେ ମିଳିବ, କାରଣ 10 ଦିନ ଯେଉଁ ଅଛି ଆପଣ ସିଲାବସ୍ ଅନୁସାରେ କ୍ୱଶ୍ଚେନ୍ ପାଇବେ, ସେମିତି ନୁହେଁ କି ଯେଉଁ ସିଲାବସ୍ ନାହିଁ ତା ପାଖରେ ଆସିବ। ଦେଖନ୍ତୁ ଲଜିକାଲ୍ ରିଜନିଂ ଅଛି, ଆନାଲିଟିକାଲ୍ ରିଜନିଂ ଅଛି, ଜେନେରାଲ୍ ମେଣ୍ଟାଲ୍ ଏବିଲିଟି ଅଛି, ଯେମିତି କ୍ୱଶ୍ଚେନ୍ ଆପଣଙ୍କର ଆସୁଛି OSSରେ ସେମିତି ମୁଁ ସେଟ୍ କରିଛି, ଆପଣ ସେଠୁ ପଢ଼ିପାରିବେ। ଜେନେରାଲ୍ ଷ୍ଟଡ଼ିଜ୍ ଆପଣଙ୍କର କ'ଣ ରହିଲା, 10th ଷ୍ଟାଣ୍ଡାର୍ଡ଼ର ଜେନେରାଲ୍ ଷ୍ଟଡ଼ିଜ୍ ଅର୍ଥାତ୍ GS। ଏଇଠି ଯେଉଁ GS ଲେଖିଦେଲା, ୟା ପୂର୍ବରୁ ଦେଖନ୍ତୁ ଲେଖୁଥିଲା କରେଣ୍ଟ ଆଫେୟାର୍ସ, କିନ୍ତୁ ଏଠି GS ଲେଖିଛି। GS ଲେଖିଛି ମାନେ ଆପଣଙ୍କର ହେଇଗଲା ହିଷ୍ଟ୍ରି, ଜୋଗ୍ରାଫି ହେଇଗଲା କିମ୍ବା ପଲିଟିକାଲ୍ ସାଇନ୍ସ ହେଇଗଲା, ଏସବୁ ଉପରେ ପଡ଼ିପାରେ, କିମ୍ବା GS କହିଲେ କରେଣ୍ଟ ଆଫେୟାର୍ସ ହିଁ ପଡ଼ିପାରେ। ଆପଣଙ୍କର ୟା ପୂର୍ବରୁ ଯେତେ ଏକ୍ଜାମ୍ ହେଇଛି ସବୁଥିରେ କରେଣ୍ଟ ଆଫେୟାର୍ସ ପଡ଼ିଛି, ତ ଏଥିରେ ମୁଁ ସେମିତି ଆପଣଙ୍କୁ କହିପାରିବିନି ଯେ କେବଳ କରେଣ୍ଟ ଆଫେୟାର୍ସ ପଡ଼ିବ। GS ଲେଖିଛି, କିଛି ବି ଆପଣଙ୍କର ହେଇପାରେ। କେତେଟା କ୍ୱଶ୍ଚେନ୍ ଆସିବ ମୁଁ ଆପଣଙ୍କୁ କହିବି। ହେଇପାରେ କରେଣ୍ଟ ଆଫେୟାର୍ସ ଖାଲି ପକେଇପାରେ, ନ ପକେଇପାରେ, ଆପଣ ହିଷ୍ଟ୍ରି ଜୋଗ୍ରାଫିରୁ ଆସି ନପାରେ, କିନ୍ତୁ GS ଲେଖିଛି ମାନେ ଆପଣଙ୍କର କିଛି ବି କହିବନି, କ୍ୱଶ୍ଚେନ୍ କିଛି ବି ହେଇପାରେ।
ଲାଷ୍ଟ ହେଲା କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ତ ଇଏ ଆପଣଙ୍କର ଏଥିରେ ବି ଏ ଦୁଇଟାର ସେଟ୍ ଆପଣ ମୋଟ ପାଇବେନି, ଆପଣ ବୁକ୍ରୁ ପଢ଼ି ନେବେ, ଠିକ୍ ଅଛି। ୟାରକୁ ଦେବାର ମାନେ ହିଁ କିଛି ନାହିଁ, ସେଥିପାଇଁ ମୁଁ କରିନି, ଠିକ୍ ଅଛି। ପ୍ରାକ୍ଟିସ୍ ଆପଣ କରିପାରିବେ, ବହୁତ ସାରା ଆପ୍ ଅଛି, କରୁଥିବେ ଆପଣ ସେମାନେ, ଠିକ୍ ଅଛି। କମ୍ପ୍ୟୁଟର ଆୱାରନେସ୍, ଇଣ୍ଟରନେଟ୍ ଏଇସବୁ ରହିଲା। ଏବେ ଆସୁଛି 100ଟା କ୍ୱେଶ୍ଚନ୍ କେତେ କେତେ ସେ ଡିଭାଇଡ଼ କରିବ। ମୁଁ ଆପଣଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହିଁବି, ସେ ଆପଣଙ୍କର କମ୍ ଆଟେମ୍ପ୍ଟ କରିବା ପାଇଁ ଚାହୁଁ। ଯଦି ଆଟେମ୍ପ୍ଟ ଆପଣ କମ୍ କରନ୍ତୁ, ସେ କ'ଣ ଟାର୍ଗେଟ୍ ରଖିବ? ଦେଢ଼ ଘଣ୍ଟା 90 ମିନିଟ୍ ଦେଇଛି, ତ ସେ ଚାହିଁବ କି ଆପଣ ମ୍ୟାଥମେଟିକ୍ସ, ରିଜନିଂ ଆଉ ହେଉଛି ଡିଆଇରେ ଆପଣଙ୍କ ଟାଇମ୍ଟା ଟାଣିନେଉ। ସେଥିପାଇଁ ଆପଣ ମନେ ରଖିଥାନ୍ତି, ଯେଉଁ ଏତିକି ପାର୍ଟ ରହିଲା, ଏତିକିରୁ ଆପଣଙ୍କର 70 ପାଖାପାଖି ଆପଣଙ୍କର କ୍ୱେଶ୍ଚନ୍ ରହିବ ମ୍ୟାଥମେଟିକ୍ସ, ରିଜନିଂ ଆଉ ଡିଆଇ। କେମିତି କରିବେ? 25 25 କଲା କି 20 20 40 କରିକି ଗଲା କି ଆପଣଙ୍କର 60ରୁ ମିନିମମ୍ ତ 60, ମିନିମମ୍ ଏଥିରୁ 60 ପାଇବେ, ମ୍ୟାକ୍ସିମମ୍ 70 75 ପର୍ଯ୍ୟନ୍ତ ପାଇବେ। ହେଇପାରେ 25 25 75 ବି ଦେଖିବାକୁ ପାଇବେ, ଏଇଠୁ ହେଇପାରେ 10ଟା 10ଟା ବି ଦେଖିବାକୁ ପାଇପାରନ୍ତି, ବୁଝିପାରୁଛନ୍ତି ତ? କିଛି ବି କ୍ୱେଶ୍ଚନ୍ କିନ୍ତୁ 70 ପାଖାପାଖି ଆମେ ଭାବିକି ରଖିଥାନ୍ତୁ। ଏଇଠୁ 15 15 30 ବି ହେଇପାରେ, ଠିକ୍ ଅଛି। ହେଇପାରେ ଆପଣଙ୍କର ହେଉଛି ଜିଏସ୍ରୁ 15ଟା ଖଣ୍ଡେ କ୍ୱେଶ୍ଚନ୍ ଆସିବ, ଆପଣଙ୍କର କମ୍ପ୍ୟୁଟର 20ଟା ଆସିବ, ଏଇ ଟାଇପ୍ର ହେଇପାରେ। ତ 60ରୁ 70 ଭିତରେ ଆପଣ ପାଇବେ। ମ୍ୟାଥମେଟିକ୍ସ ହେଇଗଲା, ଠିକ୍ ଅଛି, ମ୍ୟାଥମେଟିକ୍ସ, ରିଜନିଂ ଆଉ ଡିଆଇ, ଏଥିରୁ ଆପଣ କେତେଟା ପାଇବେ? 60ରୁ 70ଟା କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। କେତେଟା ମାର୍କ ଆପଣ କୁହାଯାଏ, ମେନ୍ କଥା ଯେତେବେଳେ ମେନ୍ ଆସିବ ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ। ଏତିକି ରହିଲା। ଆଉ ୟାକୁ କେମିତି ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ମୁଁ କହିଲି ସଲ୍ୟୁସନ୍ ସହିତ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିଛି ଅଲରେଡ଼ି ବହୁତ ସାରା ଏକ୍ଜାମ୍ରେ ହେଇଗଲା, ଯେ ମାନେ ଯେତେ ସାରା ଏକ୍ଜାମ୍ ହେଇଗଲା ଆପଣଙ୍କର ସେଣ୍ଟରର ହେଉ କି ଷ୍ଟେଟ୍ର ହେଉ, ଠିକ୍ ଅଛି, ସେଣ୍ଟର ଷ୍ଟେଟ୍ ସବୁଥିରେ ଯେମିତି ମ୍ୟାଥମେଟିକ୍ସ ଆସୁଛି, ଯେମିତି ଡିଆଇ ଆସୁଛି ଏଇ ସିଲାବସ୍ ଅନୁସାରେ, କିମ୍ବା ଯେମିତି ରିଜନିଂ ଆସୁଛି, ତାର ସେମିତି କ୍ୱେଶ୍ଚନ୍ ଆପଣ ଯେତେ ପ୍ରାକ୍ଟିସ୍ କଲେ ଆପଣ ଜାଣିବେ, ତା ସହିତ ସଲ୍ୟୁସନ୍ ପାଇବେ। ଯେମିତି କହିଲି, ତିନିଟାର ସେଟ୍ ଯଦି ଆପଣ ପରଚେଜ୍ କରୁଛନ୍ତି, ସବୁଗୁଡ଼ିକ 15 15 ରହୁଛି। ରିଜନିଂ ହେଲା, ମ୍ୟାଥମେଟିକ୍ସ, ଡିଆଇ, ଯଦି ତିନିଟା ଯାକ କିଣିବେ 40 ରୁପିଜ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ନମ୍ବର ହେଉଛି 8457070145। ଏଥିରେ ଫୋନ୍ପେ କରିଦେବେ ଆପଣ। ଫୋନ୍ପେ କଲା ପରେ ସ୍କ୍ରିନସଟ୍ ଏଇ ହ୍ୱାଟ୍ସଆପ୍ ଏଥିରେ ଅଛି, ପଠାଇଦେବେ। ଆପଣ ଫୋନ୍ କରିବା ଦରକାର ନାହିଁ। ଆପଣଙ୍କୁ 3ରୁ 4 ଘଣ୍ଟା ଭିତରେ ଆପଣ ମ୍ୟାକ୍ସିମମ୍ ଆପଣ ସବୁ PDF ଗୁଡ଼ିକ ପାଇପାରିବେ, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି ଲାଗିଲା ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। Thank you.